Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ସ୍ପୋକେନ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Our first sentence is, ତୁମେ କାଲି କେଉଁଠିକୁ ଯିବ? ତୁମେ କାଲି କେଉଁଠିକୁ ଯିବ? ଏହାର ଇଂଲିଶ ମିନିଂ ହେବ, Where will you go tomorrow? Where will you go tomorrow? Next sentence is, ତୁମେ ଆଜି ରାତି କେଉଁଠି ରହିବ? ତୁମେ ଆଜି ରାତି କେଉଁଠି ରହିବ? ଏହାର ଇଂଲିଶ ମିନିଂ ହେବ, Where will you stay tonight? Where will you stay tonight? Next sentence is, ତୁମେ ମୋର ବହି କେଉଁଠି ରଖିବ? ତୁମେ ମୋର ବହି କେଉଁଠି ରଖିବ? ଏହାର ଇଂଲିଶ ମିନିଂ ହେବ, Where will you keep my book? Where will you keep my book? Next sentence is, ସେମାନେ କେଉଁଠି ଫୁଟବଲ ଖେଳିବେ? ସେମାନେ କେଉଁଠି ଫୁଟବଲ ଖେଳିବେ? ଏହାର ଇଂଲିଶ ମିନିଂ ହେବ, Where will they play football? Where will they play football? Next sentence is, ସେମାନେ କାର କେଉଁଠି ପାର୍କ କରିବେ? ସେମାନେ କାର କେଉଁଠି ପାର୍କ କରିବେ? ଏହାର ଇଂଲିଶ ମିନିଂ ହେବ, Where will they park the car? Where will they park the car? Next sentence is, ସେ ତାର ବ୍ୟାଗ୍ କେଉଁଠି ରଖିବ? ସେ ତାର ବ୍ୟାଗ୍ କେଉଁଠି ରଖିବ? ଏହାର ଇଂଲିଶ ମିନିଂ ହେବ, Where will he keep his bag? Where will he keep his bag? Next sentence is, ସେ କେଉଁଠି ବିଶ୍ରାମ କରିବ? ସେ କେଉଁଠି ବିଶ୍ରାମ କରିବ? ଏହାର ଇଂଲିଶ ମିନିଂ ହେବ, Where will he take rest? Where will he take rest? Next sentence is, ସେ ଡାକ୍ତରଙ୍କୁ କେଉଁଠି ପାଇବ? ସେ ଡାକ୍ତରଙ୍କୁ କେଉଁଠି ପାଇବ? ଏହାର ଇଂଲିଶ ମିନିଂ ହେବ, Where will he find the doctor? Where will he find the doctor? Next sentence is, ସେ ସ୍କୁଲ ପରେ କେଉଁଠି ଯିବ? ସେ ସ୍କୁଲ ପରେ କେଉଁଠି ଯିବ? ଏହାର ଇଂଲିଶ ମିନିଂ ହେବ, Where will she go after school? Where will he go after school? Next sentence is, ଗାଈ କେଉଁଠି ଘାସ ଖାଇବ? ଗାଈ କେଉଁଠି ଘାସ ଖାଇବ? ଏହାର ଇଂଲିଶ ମିନିଂ ହେବ, Where will the cow eat grass? Where will the cow eat grass? ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।